ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ଦର୍ଶକ ବନ୍ଧୁ, ଦିନ ବିତିଯାଉ ଖୁସି ରହିଥାଉ କାର୍ଯ୍ୟକ୍ରମକୁ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ବର୍ତ୍ତମାନ ଜୀବନରେ ପରିବର୍ତ୍ତନ ନିହାତି ଦରକାର। ତେବେ ସେଇ ବିଷୟରେ ଅଧିକା ଆଲୋଚନା କରିବା ପାଇଁ ସବୁଥର ପରି ଆମ ସାଙ୍ଗରେ ଅଛନ୍ତି ବ୍ରହ୍ମାକୁମାରୀ ଅସ୍ମିତା ଭଉଣୀ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି ଭଉଣୀ। ଆଚ୍ଛା ଭଉଣୀ, ଧରାଯାଉ ମୋତେ ଜଣଙ୍କର ବ୍ୟବହାର ଭଲ ଲାଗୁନି ଏବଂ ମୁଁ ତାଙ୍କୁ ବାରମ୍ବାର ବ୍ୟବହାର ବଦଳାଇବାକୁ କହିବା ସତ୍ତ୍ୱେ ସେ ନିଜର ବ୍ୟବହାରକୁ ବଦଳାଉ ନାହାନ୍ତି ଏବଂ ମୋତେ କଷ୍ଟ ଦେଉଛନ୍ତି, ତେବେ ସେଇ କେସ୍ରେ ତାଙ୍କୁ ଆମେ କେମିତି ପରିବର୍ତ୍ତନ କରାଇପାରିବା?
ବାସ୍ତବରେ ଯେତେବେଳେ ଆମେ ପରିବର୍ତ୍ତନ କଥା କଥା ହେଉଛେ, ସେତେବେଳେ ପରିବର୍ତ୍ତନ ପ୍ରକ୍ରିୟାରେ ତିନିଟା ପସିବିଲିଟିଜ୍ ରହିଛି, ତିନିଟା ସମ୍ଭାବନା ରହିଛି। ମୋତେ ଅନ୍ୟ ଜଣେ ବ୍ୟକ୍ତି ଭଲ ଲାଗୁନାହାନ୍ତି, ତେଣୁ ମୁଁ ସେ ବ୍ୟକ୍ତିଙ୍କୁ ବଦଳେଇ ଦେବି। ଦ୍ୱିତୀୟ ସମ୍ଭାବନା ହେଉଛି ମୋତେ କୌଣସି ଗୋଟେ ପରିସ୍ଥିତି ଭଲ ଲାଗୁନି, ତେଣୁ ମୁଁ ସେ ପରିସ୍ଥିତିକୁ ହିଁ ବଦଳେଇ ଦେବି। ତୃତୀୟ ସମ୍ଭାବନା ହେଉଛି ଯେ ମୁଁ ନିଜକୁ ବଦଳେଇ ଦେବି। ଯଦି ଆମେ ଟିକେ ଗଭୀର ଭାବରେ ଅନୁଧ୍ୟାନ କରିବା, ତାହେଲେ ଭଲ ଭାବରେ ବୁଝିପାରିବା ଯେ ତିନିଟା ଯାକ ସମ୍ଭାବନା ଭିତରୁ ସବୁଠୁ ସହଜ, ସବୁଠୁ ସରଳ ହେଉଛି ନିଜକୁ ବଦଳେଇ ଦେବା। ମୋତେ ମୋର ସ୍ୱାମୀ ଭଲ ଲାଗୁନାହାନ୍ତି, ମୋର ତାଙ୍କ ସହିତ ପଡ଼ୁନି, କଥା କଥା କି ମୋର ତାଙ୍କ ସହିତ ବିଭିନ୍ନ ପ୍ରକାର
ଝଗଡ଼ା ହେଇଯାଉଛି,
ମତାନ୍ତର ମନାନ୍ତର ହେଉଛି, ତେଣୁ ମୁଁ ତାଙ୍କୁ ବଦଳେଇବା ମୋ ହାତରେ ନାହିଁ। ମୁଁ କ'ଣ କରିପାରିବି? ପରିସ୍ଥିତିକୁ ବଦଳେଇବା ପାଇଁ ମୁଁ ହୁଏତ ଡାଇଭର୍ସ ଦେଇଦେବି ଯେ ମୋତେ ସେ ଲୋକଙ୍କ ସାଙ୍ଗରେ ରହିବା ଦରକାର ନାହିଁ ନା ଏତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାର ଆବଶ୍ୟକତା ନାହିଁ। ତେଣୁ ଗୋଟେ ହେଲା ମୁଁ ବ୍ୟକ୍ତିକୁ ବଦଳେଇ ଦେବା ପାଇଁ ଚେଷ୍ଟା କରିବି। ସେ ବ୍ୟକ୍ତିଙ୍କ ବ୍ୟବହାର ମୋତେ ଭଲ ଲାଗୁନି, ମୁଁ ତାଙ୍କୁ ବୁଝେଇଲି ଯେ ନାଇଁ, ଆପଣ ମୋତେ ଏମିତି କୁହନ୍ତୁନି, ଆପଣ ମୋ ସହିତ ଏ ପ୍ରକାର ବ୍ୟବହାର କରନ୍ତୁ ନାହିଁ, ତଥାପି ସେ ନିଜକୁ ବଦଳାଇବା ପାଇଁ ପ୍ରସ୍ତୁତ ନୁହନ୍ତି, ଆଉ ତାଙ୍କର ବ୍ୟବହାର ଯୋଗୁଁ ମୁଁ ନିଜେ ନିଜେ ବାରମ୍ବାର ଦୁଃଖୀ ହେଉଛି।
ନୁହନ୍ତି।
ତେଣୁ ତାଙ୍କୁ ବଦଳାଇବାର ପ୍ରୟାସଟା କେତେ ସହଜ ସେଟା ଆମେ ସମସ୍ତେ ଅନୁଭବୀ। ରହିଲା କଥା ପରିସ୍ଥିତିକୁ ବଦଳେଇ ଦେବା, ଯେ ଯେହେତୁ ତାଙ୍କ ସହିତ ମୋର ପଡ଼ୁନି ଡାଇଭର୍ସ ଦେଇଦେବା। କିନ୍ତୁ ଡାଇଭର୍ସ ଦେଇଦେଲେ ଅନ୍ୟ ଗୁଡ଼ିଏ ସମସ୍ୟାର ପୁଣି ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଗୋଟେ ସମସ୍ୟାକୁ ମୁଁ ଏଡ଼େଇ ଦେବି ସତ, କିନ୍ତୁ ଆଉ ଚାରିଟା ସମସ୍ୟା ଆସି ମୋ ସାମ୍ନାରେ ଠିଆ ହେବ। ତେଣୁ ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଉଛି ଯେ ନିଜେ ନିଜକୁ ବଦଳେଇ ଦେବା। ମୁଁ ଯେହେତୁ ସାମ୍ନାରେ ଥିବା ବ୍ୟକ୍ତିଙ୍କ ଠାରୁ ଭଲ ବ୍ୟବହାର ଆଶା କରୁଛି ଯେ ସେ ମୋ ସହିତ ମଧୁର କଥା ହୁଅନ୍ତୁ, ସେ ମୋତେ ସମ୍ମାନ ଦେଇକି କଥା ହୁଅନ୍ତୁ, ଆଉ ସେ ଯେତେବେଳେ ସେଟା କରୁନାହାନ୍ତି ମୋତେ ଦୁଃଖ ହେଉଛି। ମୁଁ ଯଦି ସବୁ ପ୍ରକାର ଏକ୍ସପେକ୍ଟେସନ୍ ଛାଡ଼ିଦେବି, ନିଜକୁ ବଦଳେଇ ଦେଲି ଯେ ସେ ମୋ ସହିତ କେମିତିକା ବି ବ୍ୟବହାର କରନ୍ତୁ ମୋତେ କିଛି ଫରକ ପଡ଼େନି, ସେ ଭଲରେ କହିଲେ ଭଲ, ଭଲରେ ନ କହିଲେ ବି ସେ ମୋତେ ସମ୍ମାନ ଦେଲେ ବି ଭଲ, ସେ ମୋତେ ସମ୍ମାନ ନଦେଲେ ବି କିଛି ଅସୁବିଧା ନାହିଁ।
ଭଲ, ନଦେଲେ ବି ଭଲ,
ତେଣୁ ମୁଁ ମୋ ମାନସିକତାରେ ପରିବର୍ତ୍ତନ ଆଣିବାଟା ମୋ ହାତରେ, କିନ୍ତୁ ମୁଁ ଅନ୍ୟ ଜଣଙ୍କ ବ୍ୟବହାରକୁ ପରିବର୍ତ୍ତନ କରିବା ବରଂ ମୋ ହାତରେ ନୁହେଁ, କିମ୍ବା ପରିସ୍ଥିତିଟାକୁ ଗୁଡ଼ିଏ ସମୟରେ ଏଡ଼େଇ ଦେବାକୁ ଚେଷ୍ଟା କରିବାଟା ସମ୍ଭବ ହେଇନଥାଏ, କିମ୍ବା ସେଇଟା ଆହୁରି ଗୁଡ଼ିଏ ପରିସ୍ଥିତିକୁ ଉପୁଜେଇଥାଏ।
ମୋ ହାତରେ କ୍ରିଏଟ୍
ତେଣୁ ସବୁଠୁ ଭଲ ହେଉଛି ନିଜେ ନିଜକୁ ବଦଳେଇ ଦେବା। କିନ୍ତୁ ୟା ବୋଲି ନୁହେଁ ଯେ ଆମେ ଯଦି କେତେବେଳେ କିଏ କ'ଣ ଭୁଲ କରୁଛନ୍ତି ଆମେ ଦେଖୁଛେ, ସେତେବେଳେ ଆମେ ଚୁପ୍ ରହିଯିବା। ଆମେ ଚେଷ୍ଟା କରିବା। ଧରି ନିଅନ୍ତୁ ଘରେ ପିଲାଟେ ଭୁଲ କାମ କରୁଛି, ଆମେ ତାକୁ ନିଶ୍ଚିତ ଭାବରେ ଶିକ୍ଷା ଦେବା ଯେ ନାଇଁ, ଏଇଟା ତୁ ଏମିତି କରନା, ଏଇଟା କରିବା ଦ୍ୱାରା ଏଇଆ ଅନିଷ୍ଟ ହେଉଛି। ଯଦି ପିଲା ବୁଝିଗଲା ତ ଠିକ, ସେ ନ ବୁଝୁଛି ବୋଲି ଆମେ ଡିଷ୍ଟର୍ବ ହେବା ବି ଦରକାର ନାହିଁ। ଆମେ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ପିଲାକୁ ଉଚିତ ଶିକ୍ଷା ଦେଲେ, ପିଲା ଶିକ୍ଷାକୁ ଗ୍ରହଣ କଲେ ତାର ହିଁ ହିତ ହବ। ପିଲା ଯଦି ଶିକ୍ଷାକୁ ଗ୍ରହଣ କରୁନି ତାହେଲେ ଆମେ ସେଥିରେ ଡିଷ୍ଟର୍ବ ହେବା ଦରକାର ନାହିଁ। ଆମେ ସନ୍ତୁଷ୍ଟ ରହିବା ଦରକାର ଯେ ମୁଁ ମୋର କର୍ତ୍ତବ୍ୟରେ କୌଣସି ଅବହେଳା କରିନାହିଁ। ତେଣୁ ଆମେ ଯଦି ନିଜର ଫୋକସକୁ ନିଜ ଉପରେ କେନ୍ଦ୍ରିତ କରିବା, ଆଉ କୋଉଭଳି ଭାବରେ ଛୋଟ ଛୋଟ କଥା ଆମ ଖୁସି, ଆମ ଶାନ୍ତିକୁ ହରେଇ ବସୁଛି, ଆମେ ତା ଉପରେ ଧ୍ୟାନ ଦେବା, ତାହେଲେ ବାହ୍ୟ ପରିସ୍ଥିତି ଯେମିତିକା ବି ହଉନା କାହିଁକି, ଅନ୍ୟମାନଙ୍କର ବ୍ୟବହାର ଯେମିତିକା ବି ହଉନା କାହିଁକି, ଆମେ କେବେ ବି ସେଥିରେ ଅସନ୍ତୁଷ୍ଟ ହେବାନି। ଆମେ ଆମର ଖୁସିକୁ କେବେ ବି ହରେଇ ବସିବାନି। ତେଣୁ ମଣିଷ ଜୀବନ ସର୍ବଶ୍ରେଷ୍ଠ ଜୀବନ ପାଇଛେ। ଜୀବନକୁ ଆମେ କୋଉଭଳି ଭାବରେ ବିତେଇବା ଆମ ହାତରେ। ତେଣୁ ଆମେ ଯଦି ଗୋଟେ ଲକ୍ଷ୍ୟ ରଖିବା ଯେ ନାଇଁ, ଆମକୁ ପ୍ରତିଟି ମୁହୂର୍ତ୍ତ ଖୁସିରେ ଆନନ୍ଦରେ ବିତେଇବାର ଅଛି, ତାହେଲେ ଆମକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ, ଆମର ଏକ୍ସପେକ୍ଟେସନ୍ସର ଲେଭେଲକୁ କମେଇ ଦେବାକୁ ପଡ଼ିବ। ଅନ୍ୟମାନଙ୍କଠୁ ଆମେ ଯେଉଁ ବହୁତ ଆଶା କରୁଛେ, ସେ ଆଶାକୁ ଆମକୁ କମେଇ ଦେବାକୁ ପଡ଼ିବ। ଆଉ ଯଦି ଆମେ ଆଶାରୁ ଅତୀତ ହେଇଗଲେ, ଆମେ ଇଚ୍ଛାରୁ ନିଜକୁ ବହୁ ଉର୍ଦ୍ଧ୍ୱକୁ ନେଇଗଲେ, ତାହେଲେ କୌଣସି ବି କଥା କୌଣସି ପ୍ରକାରରେ ନକାରାତ୍ମକ ଭାବରେ ଆମକୁ ପ୍ରଭାବିତ କରି ହିଁ ପାରିବ ନାହିଁ।
କିନ୍ତୁ ଭଉଣୀ, ଏବେ ସମସ୍ତେ ଚାହୁଁଛନ୍ତି ଯେ ବିଶ୍ୱରେ କିଛି ପରିବର୍ତ୍ତନ ଆସିବା ଉଚିତ। ତେଣୁ ଆପଣ ଯେଉଁ କଥା କହିଲେ ଯେ ନିଜକୁ ବଦଳାଇବା, ତେଣୁକରି ମୁଁ ଯଦି ନିଜକୁ ବଦଳାଉଛି, ସେଠି କ'ଣ ସାରା ବିଶ୍ୱ ପରିବର୍ତ୍ତନ ଆସିଯିବ?
ବାସ୍ତବରେ ପରିବର୍ତ୍ତନଟା ସାରା ବିଶ୍ୱରେ ଆଣିବା ଦରକାର ପଡ଼ିଛି, କିନ୍ତୁ ତାର ଆରମ୍ଭ, ତାର କେନ୍ଦ୍ରବିନ୍ଦୁ ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ଠାରୁ ହିଁ ଆରମ୍ଭ ହେବ। ଯେତେବେଳେ ଜଣେ ବ୍ୟକ୍ତି ପରିବର୍ତ୍ତନ ହୁଏ, ସେ ବ୍ୟକ୍ତି ଯେଉଁ ପରିବାରରେ ରହୁଛନ୍ତି, ସାରା ପରିବାରର ପରିବାର ବର୍ଗଙ୍କ ଉପରେ ତାଙ୍କର ପ୍ରଭାବ ପଡ଼େ। ଧନ୍ୟନ୍ତୁ, ମୁଁ ରାଗି ସ୍ୱଭାବର, ମୁଁ କଥା କଥାକେ ରାଗେ, କିନ୍ତୁ ମୁଁ ନିଜକୁ ପରିବର୍ତ୍ତନ କରୁଛି, ମୁଁ ରାଗିବାଟାକୁ ଛାଡ଼ି ଦେଉଛି। ମୁଁ ପ୍ରତିଟି ପରିସ୍ଥିତିରେ ପ୍ରତ୍ୟେକଙ୍କ ସହିତ ଖୁବ୍ ଶାନ୍ତ ଚିତ୍ତରେ ବ୍ୟବହାର କରୁଛି। ତାହେଲେ ମୋର ଏଇ ଯେଉଁ ପରିବର୍ତ୍ତନ, ସେଇଟା ଅନ୍ୟମାନେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ।
ଲକ୍ଷ୍ୟ
ଆଉ ମୋର ଏ ସକାରାତ୍ମକ ପରିବର୍ତ୍ତନର ପ୍ରଭାବ ଅନ୍ୟମାନଙ୍କ ଉପରେ ସ୍ୱାଭାବିକ ଭାବରେ ପଡ଼ିବ। ମୋତେ କହିବା ଦରକାର ନାହିଁ ଯେ ଦେଖ, ମୁଁ ଆଗରୁ ରାଗୁଥିଲି, ଏବେ ରାଗୁନି, ସେମିତି ତମେ ବି ରାଗିବା ଛାଡ଼ିଦିଅ, କହିବାର କୌଣସି ଆବଶ୍ୟକତା ନାହିଁ। ମୋର ଆଚରଣ ମୋର ବାଣୀଠାରୁ ଯଥେଷ୍ଟ ଅଧିକ କିଛି କହିଯାଉଛି। ତେଣୁ ଅନ୍ୟମାନେ ବି ରିଏଲାଇଜ୍ କରିବେ ଯେ ଇଏ ବି ଏତେ ରାଗୁଥିଲେ, ଆଜିକାଲି ବଦଳିଗଲେଣି, ଆଜିକାଲି ବହୁତ ଶାନ୍ତ ହେଇଗଲେଣି। ତେଣୁ ତାଙ୍କ ଭିତରେ ବି ଗୋଟେ ଅନ୍ତଃ ପ୍ରେରଣା ଆସିବ। ତେଣୁ ମୋ ପରିବାର ଭିତରେ ହୁଏତ ପରିବେଶରେ ସମସ୍ତଙ୍କ ଆଚରଣରେ ଗୋଟେ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ମୁଁ ଯେଉଁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଛି, ମୋର ସବର୍ଡିନେଟ୍ସ ହୁଅନ୍ତୁ, ମୋର ହାୟର ଅଥରିଟିଜ୍ ହୁଅନ୍ତୁ କିମ୍ବା ମୋର କୋଲିଗ୍ସ ଯେଉଁମାନେ ମୋ ସାଙ୍ଗରେ କାମ କରୁଛନ୍ତି, ସେମାନେ ବି ଯେତେବେଳେ ମୋ ସହିତ ବ୍ୟବହାରରେ ଆସୁଛନ୍ତି, ମୁଁ ତାଙ୍କ ସହିତ ସଂସ୍ପର୍ଶରେ ଆସୁଛି, ସେମାନେ ମୋର ଏ ପରିବର୍ତ୍ତନକୁ ବେଶ ଭଲ ଭାବରେ ପରିଲକ୍ଷିତ କରିବେ ଏବଂ ତାଙ୍କ ମଧ୍ୟରେ ମଧ୍ୟ ତାର ସକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ବ୍ୟକ୍ତି ବଦଳିଲେ ପରିବାର ବଦଳିଯାଏ, ପରିବାର ପରିବାରକୁ ନେଇ ଗାଁ, ଗାଁ ଗାଁକୁ ନେଇ ସହର, ସହର ସହରକୁ ନେଇ ଦେଶ, ଆଉ ଦେଶ ଦେଶକୁ ନେଇ ବିଶ୍ୱ। ତେଣୁ ପରିବର୍ତ୍ତନର ଶୁଭାରମ୍ଭ ଜଣେ ବ୍ୟକ୍ତି ବିଶେଷ ଠାରୁ ହିଁ କରିବାକୁ ପଡ଼େ। ଆମ ପାଖରେ ବହୁତ ଉଦାହରଣ ରହିଛି। ମହାତ୍ମା ଗାନ୍ଧୀ ଜଣେ ମାତ୍ର, ତାଙ୍କ ମନରେ ଯେଉଁ ସୁଦୃଢ଼ ଭାବ ଥିଲା ଯେ ମୁଁ ସତ୍ୟ ଓ ଅହିଂସା ବଳରେ ଭାରତକୁ ସ୍ୱାଧୀନତା ଆଣିଦେବି, ଗୋଟିଏ ମାତ୍ର ବ୍ୟକ୍ତି, ଜଣେ ମାତ୍ର ବ୍ୟକ୍ତି ତାଙ୍କର ଦୃଢ଼ ସଂକଳ୍ପ ଆଧାରରେ ବାସ୍ତବରେ ଭାରତକୁ ସ୍ୱାଧୀନତା ଆଣିଦେଇପାରିଲେ। ତେଣୁ ଆମେ କହିପାରିବାନି ଯେ ଜଣେ ବଦଳିଲେ କ'ଣ ହେଇଯିବ। ଜଣେ ବଦଳିଲେ ବି ଆମେ ସାରା ବିଶ୍ୱ କ୍ଷେତ୍ରରେ କିମ୍ବା ସାରା ଦେଶ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିବାରେ ସକ୍ଷମ ହେଇପାରିବା।
ଆଜି ସମାଜରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ମଦ, ବିଡ଼ି, ସିଗାରେଟ୍, ଗୁଟକା ଆଦି ଖାଇବାରେ ଅଭ୍ୟସ୍ତ ଏବଂ ତାହା ନୁହେଁ ଯେ ସେମାନେ ଖୁସିରେ ଖାଉଛନ୍ତି ନା, ସେଇଟା ତାଙ୍କର ଆଡ଼ିକ୍ସନ୍ ହେଇଯାଇଛି, ସେଇଟା ସେମାନେ ଅଭ୍ୟାସରେ ପରିଣତ ହେଇଯାଇଛି। ଯେହେତୁ ସେମାନେ ଖାଉଛନ୍ତି ଏବଂ ତାକୁ ସେମାନେ ଛାଡ଼ିବାକୁ ବି ଚାହୁଁଛନ୍ତି, କିନ୍ତୁ ଛାଡ଼ି ପାରୁନାହାନ୍ତି। ତେବେ ସେଇ କେସ୍ରେ ତାଙ୍କୁ କେମିତି ପରିବର୍ତ୍ତନ କରାଯାଇପାରିବ?
ଆପଣ ଠିକ୍ କଥା କହିଲେ। ଗୁଡ଼ିଏ ଏଭଳି ନିଶାସକ୍ତ ଅଛନ୍ତି ଯେଉଁମାନେ ନିଶା ସେବନ କରୁଛନ୍ତି ଅଥଚ ଛାଡ଼ିବାକୁ ଚାହୁଁନାହାନ୍ତି। ଆଉ ଗୁଡ଼ିଏ ଅଛନ୍ତି ଯେଉଁମାନେ ନିଶାସକ୍ତ ଆଉ ସେମାନେ ନିଶା ଅଭ୍ୟାସରୁ ନିଜକୁ ମୁକୁଳେଇବାକୁ ଚାହୁଁଛନ୍ତି ଅଥଚ ପାରୁନାହାନ୍ତି। ତେଣୁ ଯେଉଁମାନେ ନିଶାରେ ଆସକ୍ତ ଅଥଚ ନିଶା ଛାଡ଼ିବାକୁ ଚାହୁଁନାହାନ୍ତି, ତାଙ୍କୁ ବଦଳେଇବା ମୁସ୍କିଲ। ସେମାନେ କହୁଛନ୍ତି, ଭଉଣୀ, ଯେତେ ଦିନ ଆମେ ବଞ୍ଚିବୁ ବଞ୍ଚିବୁ, କିନ୍ତୁ ଯେତିକି ଦିନ ବଞ୍ଚିବୁ ଆମେ ଏମିତି ଏଗୁଡ଼ାକ ସବୁ ଖାଇ ଚାଲିବୁ, କାରଣ ଏଥିରେ ଆମେ
ଖୁସି ପାଉଛୁ।
ଖୁସି ପାଉଛୁ, ଏଥିରେ ଆମେ ଆନନ୍ଦ ପାଉଛୁ। ସେ ଲୋକମାନଙ୍କ ଭିତରେ ଯଦି ଆମେ ବହୁ ପ୍ରଚେଷ୍ଟା କରିକି କୌଣସି ପ୍ରକାର ଗୋଟେ ଜାଗୃତି ଆଣିଦେଇ ପାରିଲେ, ତାଙ୍କ ଭିତରେ ଏ ନିଶା ସେବନକୁ ଛାଡ଼ିବା ପାଇଁ ଆମେ ଆଗ୍ରହ ସୃଷ୍ଟି କରିପାରିଲେ, ତେବେ ହିଁ ପରିବର୍ତ୍ତନ ଆଣିବା ସମ୍ଭବପର। ତେଣୁ ପ୍ରଥମେ ଯେକୌଣସି ବ୍ୟକ୍ତି ଭିତରେ ପରିବର୍ତ୍ତନ ଆଣିବା ପାଇଁ ସେ ବ୍ୟକ୍ତିର ନିଜସ୍ୱ ଇଚ୍ଛା ଥିବା ଦରକାର। ତେଣୁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ହଁ, ଆମେ ପାନ, ବିଡ଼ି, ସିଗାରେଟ ଖାଉଛୁ, ଆମେ ଜାଣୁଛୁ ଯେ ଏଗୁଡ଼ାକ ଆମର ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଏଗୁଡ଼ାକୁ ଛାଡ଼ି ଦିଆଯିବା ଦରକାର, ସେମାନଙ୍କୁ ବଦଳେଇବା ସମ୍ଭବ। କିନ୍ତୁ ନିଶ୍ଚୟ ଯେଉଁ ଜିନିଷ ସେମାନେ ବର୍ଷ ବର୍ଷ ଧରି ଅଭ୍ୟାସ କରି ଆସିଛନ୍ତି, ସେମାନେ ଗୋଟେ ପ୍ରକାରର ଆସକ୍ତ ହେଇଯାଇଛନ୍ତି। ସେମାନେ ଯେ ଗୋଟେ ଦିନରେ ଗୋଟେ ରାତିରେ ଅଭ୍ୟାସ ଛାଡ଼ିଦେବେ, ସେଇଟା ହୁଏତ ମୁସ୍କିଲ ହେଇପାରେ। କିନ୍ତୁ ଗୁଡ଼ିଏ ସମୟରେ ଗୁଡ଼ିଏ ଲୋକ କୁହନ୍ତି ଯେ ନାଇଁ ଭଉଣୀ, ଆମେ ଛାଡ଼ିବୁ, କିନ୍ତୁ ଆମକୁ ସମୟ ଦରକାର। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଯେକୌଣସି ନିଶା ଯେତେ ବର୍ଷର ଅଭ୍ୟାସ ହଉନା କାହିଁକି, ତାକୁ ଚାହିଁଲେ ଗୋଟେ ଦିନରେ ମଧ୍ୟ ଛାଡ଼ି ହବ। ଏମିତି ଅନେକ ଉଦାହରଣ ଆମ ସାମ୍ନାରେ ରହିଛି। ଆମେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ ଯେଉଁମାନଙ୍କ ଭିତରେ ହଠାତ୍ କିନା ଗୋଟେ ମାନସିକ ଚେତନାରେ ପରିବର୍ତ୍ତନ ଆସିଥାଏ ଏବଂ ସେମାନେ ପ୍ରତିଜ୍ଞା କରନ୍ତି ଯେ ନାଇଁ, ଆଜିଠାରୁ ଆମେ ଏ ନିଶା ଦ୍ରବ୍ୟକୁ ସ୍ପର୍ଶ କରିବୁ ନାହିଁ, ଏବଂ ସେହି ଦିନଠାରୁ ଏକାଥରକେ ସେମାନେ ନିଶାଦ୍ରବ୍ୟ ସେବନକୁ ପରିତ୍ୟାଗ କରିଛନ୍ତି।
ପରିବର୍ତ୍ତନ ଆସିଥାଏ,
କିନ୍ତୁ ଯେଉଁମାନଙ୍କ ଭିତରେ ସେତିକି ଦୃଢ଼ତା ନାହିଁ, ଆମେ ତାଙ୍କୁ ସେତେବେଳେ କହୁ ଯେ ଠିକ୍ ଅଛି, ଆପଣ ଆପଣଙ୍କ ନିଶାଦ୍ରବ୍ୟ ସେବନର ପରିମାଣକୁ ଧୀରେ ଧୀରେ କମେଇ ଚାଲନ୍ତୁ। ଜଣେ ଲୋକ ଦିନକୁ 40ଟା ପାନ ଖାଉଛନ୍ତି, ଆମେ ତାଙ୍କୁ କହୁ ଯେ ଆପଣ 40ଟାକୁ 30ଟା କରନ୍ତୁ। କିଛି ଦିନ ପରେ 30ଟାକୁ 20ଟା, 20ରୁ 10, 10ରୁ 5, ଆଉ ଧୀରେ ଧୀରେ
ବଢ଼ି ବଢ଼ି ଚାଲିଛି।
ସମ୍ପୂର୍ଣ୍ଣ ଭାବରେ ସେ ନିଶା ଛାଡ଼ିବା ପାଇଁ ସେମାନେ ସଫଳ ହେଇଥାନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟେ ନିଶା ସେବନ କରିବାରେ ଅଭ୍ୟସ୍ତ ହେଇଯାଇଛେ ଆଉ ସେ ନିଶା ଦ୍ରବ୍ୟକୁ ଆମେ ଛାଡ଼ିବାର ପ୍ରୟାସ କରୁଛେ, ତେଣୁ ଯେଉଁ ସମୟରେ ଆମେ ସେ ନିଶା ସେବନ ନର୍ମାଲି କରିଆସିଛେ, ସେତେବେଳେ ସେ ନିଶା ଦ୍ରବ୍ୟ ସେବନ ନ କଲେ ଆମ ଭିତରେ ଗୋଟେ ଚିଡ଼ଚିଡ଼ାପନ, ଗୋଟେ ପ୍ରକାର ଇରିଟେସନ, ଗୋଟେ ପ୍ରକାର ବ୍ୟତିବ୍ୟସ୍ତତା ଆସେ। ତେଣୁ କିଛି ଦିନ ସେଇ ଚିଡ଼ଚିଡ଼ାପନ, ସେଇ ବ୍ୟତିବ୍ୟସ୍ତତାକୁ ଆମକୁ ଫେସ୍ କରିବାକୁ ପଡ଼ିବ। ପାଟିରେ ଯଦି ପାନ ଚୋବେଇବାର ଅଭ୍ୟାସ ଅଛି, ତାହେଲେ ପାଟିଟା ଖାଲି ଖାଲି ଲାଗିବ, କିଛି ଗୋଟେ ଚୋବେଇବା ପାଇଁ ଇଚ୍ଛା ହବ। ତ ସେତେବେଳେ ବିକଳ୍ପ ରୂପରେ ଆମେ ପାନମଧୁରୀ ହଉ କି ଲବଙ୍ଗଟେ ହଉ କିମ୍ବା ଚକୋଲେଟ ଆମେ
ଖାଇଦଉଛୁ।
ଖାଇଦଉଛେ। ତ ତା ଦ୍ୱାରା କ'ଣ ହବ, ଯୋଉ ପାଟିଟାକୁ ବୁଲେଇବାର ଯୋଉ ଗୋଟେ ଅଭ୍ୟାସ ପଡ଼ିଯାଇଛି ଆଉ ତା ଯୋଗୁଁ ବ୍ୟତିବ୍ୟସ୍ତ ଲାଗୁଛି, ଆମେ ସେଇ ବ୍ୟତିବ୍ୟସ୍ତତାକୁ କମେଇ ଦେଇପାରିବା।
ନିହାତି ଭାବେ।
କିନ୍ତୁ ମାନସିକ ଭାବରେ ସେସବୁ ଦ୍ରବ୍ୟକୁ ସେବନ କରିକି ଆମକୁ ଯୋଉ ଲାଗୁଥିଲା ଟିକେ ଏନର୍ଜି ପାଇଲା ଭଳିଆ ଫିଲ୍ ହଉଥିଲା, ତ ସେଇଟାକୁ ବନ୍ଦ କରିବା ପାଇଁ ଆମକୁ କିଛି ଦିନ ଲାଗିପାରେ। କିନ୍ତୁ ଆମେ ଯଦି ଜାଣୁଛେ ଯେ ଏଇ ପରିବର୍ତ୍ତନ ପ୍ରକ୍ରିୟା ଭିତରେ ଆମକୁ ଏଇ ସ୍ଥିତି ଦେଇକି ଗତି କରିବାକୁ ପଡ଼ିବ, ଆଉ ଆମେ ମାନସିକ ଭାବରେ ପ୍ରସ୍ତୁତ ହେଇଯାଇଛେ ଯେ ଯେତେ ଚିଡ଼ଚିଡ଼ ଲାଗୁ, ଯେତେ ବ୍ୟତିବ୍ୟସ୍ତ ଲାଗୁ, କିନ୍ତୁ ମୁଁ ଏ ନିଶାଦ୍ରବ୍ୟ ସେବନ କରିବି ନାହିଁ। ତେଣୁ ନିଜ ଭିତରେ ଯେକୌଣସି କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଆଗ୍ରହ ଥିବା ଦରକାର, ଇଚ୍ଛା ଥିବା ଦରକାର। ଯେତେବେଳେ ଇଚ୍ଛାଟା ପ୍ରବଳତମ ହେଇଯାଏ, ସେତେବେଳେ ଦୁନିଆର କୌଣସି ଶକ୍ତି ଆମେ ଯାହା ଚାହୁଁଛେ ଆମକୁ ସେଇଟା କରିବାରୁ ଅଟକେଇ ପାରିବେ ନାହିଁ। ଗୁଡ଼ିଏ ସମୟରେ ଗୁଡ଼ିଏ ନ କରିବା କାର୍ଯ୍ୟ ଆମେ କରନ୍ତି, ଗୁଡ଼ିଏ ସମୟରେ କରିବା କଥା ଆମେ କରୁ
ଛାଡ଼ି ଦିଅନ୍ତି ଆଜ୍ଞା।
ତେଣୁ କରିବା କଥା କରିବା ପାଇଁ ବି ଦୃଢ଼ ଇଚ୍ଛା ଶକ୍ତି ଦରକାର, ନ କରିବା କଥାରୁ ନିଜକୁ ନିବୃତ୍ତ ରଖିବା ପାଇଁ ବି ଦୃଢ଼ ଇଚ୍ଛା ଶକ୍ତି
ସେତିକି ଷ୍ଟ୍ରେନ୍ଥ ଦରକାର।
ତେଣୁ ରାଜଯୋଗ, ମେଡିଟେସନ ଗୋଟେ ଏମିତି ଅଭ୍ୟାସ ଯୋଉଟା ଆମ ଭିତରେ ଇଚ୍ଛା ଶକ୍ତିକୁ ଦୃଢ଼ୀଭୂତ କରେଇଦିଏ। ଯୋଉ ପ୍ରବଳ ଇଚ୍ଛା ଶକ୍ତି ବଳରେ ଆମେ ଆମ ଜୀବନକୁ ଯୋଉ ଦିଗରେ ପରିଚାଳିତ କରିବାକୁ ଚାହିଁବା କରିପାରିବା, ଭଲ ଦିଗରେ ଆମେ ଆଗେଇ ପାରିବା ଆଉ ମନ୍ଦ ଦିଗରୁ ଆମେ ନିଜକୁ ନିବୃତ୍ତ ରଖିପାରିବା। ତେଣୁ କିଛି ମାନସିକ ନିୟନ୍ତ୍ରଣ, ଦୃଢ଼ ଇଚ୍ଛା ଶକ୍ତିକୁ ଉଦୟ କରିକି କିଛିଟା ଆଧ୍ୟାତ୍ମିକ ଅଭ୍ୟାସ ବଳରେ ଆମେ ଯେକୌଣସି ବଦଭ୍ୟାସକୁ ଛାଡ଼ିପାରିବା। ତେଣୁ ପାନ, ବିଡ଼ି, ସିଗାରେଟ ଏସବୁ ବଦଭ୍ୟାସ, ୟାକୁ ଛାଡ଼ିବା ତ ନିହାତି ଭାବରେ ଦରକାର।
କିନ୍ତୁ ବଦ ପ୍ରକୃତି ତାକୁ ବି ଛାଡ଼ିବା ବହୁତ ଜରୁରୀ।
ଉଚିତ,
ମୁଁ କଥା କଥାକେ ଲୋକଙ୍କୁ ଗାଳି ଦେଇ ପକଉଛି, ମୁଁ କଥା କଥାକେ ଅନ୍ୟର ଅନିଷ୍ଟ ସାଧନ କରି ପକଉଛି, ଆକୁ ବି କ'ଣ କୁହାଯିବ?
ବଦଗୁଣ କୁହାଯିବ,
ବଦ ପ୍ରକୃତି କୁହାଯିବ, ବଦଗୁଣ କୁହାଯିବ, ଯାହାଦ୍ୱାରା ଅନ୍ୟର ବି ଅନିଷ୍ଟ ସାଧନ ହେଉଛି ଏବଂ ମୋର ନିଜର ବି କ୍ଷତି ହେଉଛି। ମୁଁ ନିଜେ ବି ମୋର ମାନସିକ ଶାନ୍ତି ହରେଇ ବସୁଛି। ମୁଁ ଯୋଉ ଭୁଲ କର୍ମ କରୁଛି ତାର ପ୍ରତିକ୍ରିୟା ବି ମୋତେ ହିଁ ଫେସ୍ କରିବାକୁ ପଡୁଛି। ତେଣୁ ବଦଭ୍ୟାସ ହଉ, ବଦ ପ୍ରକୃତି ହଉ, ସବୁକୁ ପରିବର୍ତ୍ତନ କରିବାର କ୍ଷମତା ଆମ ଭିତରେ ରହିଛି। କିନ୍ତୁ ଇଚ୍ଛା ଶକ୍ତି ଯଦି ପ୍ରବଳ, ସବୁକିଛି ସମ୍ଭବପର।
କିନ୍ତୁ ଭଉଣୀ, ଏମିତି ବି ଦେଖାଯାଇଥାଏ ଯେ ଜଣେ ଜଣେ ଲୋକ ଅନ୍ୟକୁ ଦୁଃଖ କଷ୍ଟ ଦେଇକି, ଅନ୍ୟକୁ ହଇରାଣ କରିକି ନିଜେ ଜିତିଗଲେ ବୋଲି ବହୁତ ଅହଙ୍କାର ଦେଖାନ୍ତି। ତେବେ ସେମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ କେତେ ଆବଶ୍ୟକତା ଏବଂ ସେମାନେ କେବେ ଆବଶ୍ୟକତା କରନ୍ତି କି ପରିବର୍ତ୍ତନ ହେବେ ବୋଲି?
କିଛି ଲୋକ ଥାଆନ୍ତି ଭୁଲ ବାଟରେ ଚାଲିକି ବି ରିଅଲାଇଜ କରନ୍ତିନି ଯେ ଆମେ ଭୁଲ କରୁଛୁ ବୋଲି। ଆମେ ତାଙ୍କୁ ଭୁଲଟା ଭୁଲ ବୋଲି ଅନୁଭବ କରିବା ପାଇଁ ପ୍ରଚେଷ୍ଟା କରିପାରିବା, କିନ୍ତୁ ପ୍ରତ୍ୟେକ ପରିବର୍ତ୍ତନ ପ୍ରକ୍ରିୟାର ସମୟ ଥାଏ। ଯଦି ଆମର ପ୍ରଚେଷ୍ଟା ସତ୍ତ୍ୱେ ସେ ବ୍ୟକ୍ତି ବୁଝୁନାହାନ୍ତି, ତାହେଲେ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବେ।
ସମୟ ଆସିବ, ହୁଏତ ତାଙ୍କ ଭିତରେ ସେ ଚେତନା ଜାଗ୍ରତ ହେବ, ସେମାନେ ନିଜ ଭୁଲକୁ ବୁଝିପାରିବେ ଆଉ ନିଜକୁ ପରିବର୍ତ୍ତନ କରିପାରିବେ। ତେଣୁ ଆମେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛେ ଆଉ ଅଥଚ ସେ ପରିବର୍ତ୍ତନ ହେଉନାହାନ୍ତି, ତାକୁ ନେଇକି ଆମେ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ହୁଏତ ତାଙ୍କର ପରିବର୍ତ୍ତନ ହେବାର ସମୟ ଆସିନି,
କିନ୍ତୁ ହେବେ ନିଶ୍ଚୟ।
ଆମେ ସବୁବେଳେ ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖିବା ଦରକାର। ଯେ ଲୋକ ବୁଝୁନାହାନ୍ତି, କିନ୍ତୁ ସମୟ ଆସିବ, ବୁଝିବେ ନିଶ୍ଚୟ।
ବୁଝିବେ।
ତେଣୁ ଆମେ କେବେ ବି ହତୋତ୍ସାହୀ ହେଇଯିବା ଉଚିତ ନୁହେଁ ଯେ ନାଇଁ, ଏ ଲୋକ କେବେ ବି ପରିବର୍ତ୍ତନ ହେବେ ନାହିଁ, ଏ ଲୋକ କେବେ ବି ନିଜକୁ ବଦଳାଇ ପାରିବେ ନାହିଁ।
ବୁଝିବନି,
ଆଧ୍ୟାତ୍ମିକତା ଆମକୁ ଶିଖାଏ ସବୁବେଳେ ସମସ୍ତଙ୍କ ପ୍ରତି ଆମର ଶୁଭ ଭାବନା ରହିବା ଦରକାର, ସବୁବେଳେ ସମସ୍ତଙ୍କ ପ୍ରତି ଆମର ଶୁଭ କାମନା ରହିବା ଦରକାର। ଆଉ ଆମ ଶୁଭ ଭାବନା, ଆମ ଶୁଭ କାମନା ଅନ୍ୟକୁ ବଦଳାଇବା କ୍ଷେତ୍ରରେ ଗୋଟେ ବହୁତ ବଡ଼ ଭୂମିକା ବହନ କରିଥାଏ।
ଆଚ୍ଛା ଭଉଣୀ, ଆମ ସମାଜରେ ଯେଉଁ ଦଣ୍ଡ ବିଧାନର ନିୟମ ଅଛି, ସେଇଟା ସମାଜର ପରିବର୍ତ୍ତନ କ୍ଷେତ୍ରରେ କେତେ ଦୂର ପ୍ରଯୁଜ୍ୟ?
ଯେମିତି ଚୋରି ଡକାୟତି କଲେ, କିଏ କାହାର ମର୍ଡର କଲେ, ଆମର ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି। ତାଙ୍କୁ ଆଜୀବନ କାରାବାସ ଦିଆଯାଉଛି କିମ୍ବା 2 ବର୍ଷ 4 ବର୍ଷ ପାଇଁ ଜେଲ ଦଣ୍ଡ ହେଉଛି। ସେ ତାଙ୍କର ଅପରାଧର ପ୍ରବଳତାକୁ ନେଇ ଦଣ୍ଡ ବିଧାନ ରହିଛି। କିଛି ଲୋକ ଥାଆନ୍ତି, ଧରି ନିଅନ୍ତୁ ଜଣେ ଚୋର ଚୋରି କଲା, ତାକୁ ଜେଲ ଦଣ୍ଡ ହେଲା କିମ୍ବା ତାକୁ ଅନ୍ୟ କୌଣସି ପ୍ରକାରରେ ଦଣ୍ଡିତ କରାଗଲା। ସେ ଜେଲରେ ରହିକି ରିଅଲାଇଜ କରୁଛନ୍ତି ଯେ ନାଇଁ, ମୁଁ ଭୁଲ କାମ କଲି ବୋଲି ଆଜି ମୁଁ ଜେଲକୁ ଆସିବାକୁ ପଡ଼ିଲା, କି ମୋ ମା ବାପାଙ୍କର ଇଜ୍ଜତରେ ହାନି ଆସିଲା। ତେଣୁ ହୁଏତ ଜେଲରୁ ବାହାରିଲା ପରେ ସେ ଜେଲରେ ଥାଇକି ଅନୁତାପ କରୁଛନ୍ତି ଯେ ନାଇଁ, ମୁଁ ଏମିତି କାମ ଆଉ କେବେ କରିବିନି, ମୋ ବାପା ମାଙ୍କ ଇଜ୍ଜତକୁ ମୁଁ କେବେ ମାଟିରେ ମିଶିବାକୁ ଦେବିନି।
କରିବିନି,
ଆଉ ସେମାନେ ଜେଲରୁ ବାହାରକୁ ବାହାରିଲା ପରେ କଦାପି ଏଭଳି ଭୁଲ କାର୍ଯ୍ୟ କରନ୍ତି ନାହିଁ। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଭୁଲ କରନ୍ତି, ଜେଲକୁ ଯାଆନ୍ତି, ଜେଲରୁ ମୁକୁଳନ୍ତି, ପୁଣି ଭୁଲ କରନ୍ତି, ପୁଣି ଜେଲ ବର୍ଡ କୁହାଯାଏ ସେମାନଙ୍କୁ।
ଏମିତି ବି ଲୋକ
ସେମାନଙ୍କର ଜେଲ ଯିବାରେ କୌଣସି ଆପତ୍ତି ନଥାଏ ବା ସେମାନଙ୍କୁ ଜେଲ ଯିବାରେ ନିଜର କିଛି ଇଜ୍ଜତ ହାନି ହେଲା ଭଳି ଲାଗେନି। ବାସ୍ତବରେ ଯେତେବେଳେ ଭୁଲ ପରେ ଭୁଲ ଆମେ କରିଚାଲୁ, ସେତେବେଳେ ଗୋଟେ ପ୍ରକାରରେ କହିବାକୁ ଗଲେ ଆମ ବିବେକର ହତ୍ୟା ହେଇଯାଇଥାଏ। ତେଣୁ ଭୁଲ ଠିକ, ଉଚିତ ଅନୁଚିତ, ଭଲ ମନ୍ଦ ଇଏ ବୁଝିପାରିବାର କ୍ଷମତା ଗୋଟେ ପ୍ରକାରରେ ଆମର ନଷ୍ଟ ହେଇଯାଇଥାଏ ବା ସେ କ୍ଷମତା ସମ୍ପୂର୍ଣ୍ଣ ଭାବରେ ସୁପ୍ତ ହେଇଯାଏ, ଯାହାଦ୍ୱାରା ଆମେ ଭୁଲ ପରେ ଭୁଲ କରିଚାଲୁ ଆଉ ଦଣ୍ଡ ପରେ ପୁଣି ଦଣ୍ଡ ଆମେ ଭୋଗି ଚାଲୁ। କେତେକ କ୍ଷେତ୍ରରେ ଦେଖାଯାଇଛି ଯେ ଯେଉଁମାନେ ସବୁ ଅପରାଧୀମାନେ ଜେଲରେ ରହୁଛନ୍ତି, ସେମାନେ ପରସ୍ପର ଭିତରେ ଚର୍ଚ୍ଚା କରନ୍ତି, ତୁ କାହିଁକି ଜେଲକୁ ଆସିଲୁ, ତୁ କାହିଁକି ଜେଲକୁ ଆସିଲୁ। ତେଣୁ ସେମାନେ ଯେତେବେଳେ ପରସ୍ପରର କଥା ଶୁଣନ୍ତି, ସେମାନଙ୍କୁ ଆହୁରି ଭଲରେ ଚୋରି କରିବାର, ଆହୁରି ଭଲରେ ଡକାୟତି କରିବାର ବି ଗୁଡ଼େ ଟିପ୍ସ ମିଳିଯାଏ।
ନଲେଜ ମିଳିଯାଏ,
ତେଣୁ ଏମିତି ବି ଦେଖାଯାଇଛି ଯେ ସେମାନେ ବାହାରକୁ ବାହାରିଲା ପରେ ଆହୁରି ଭଲ, ସକ୍ଷମ, ଦକ୍ଷ ଚୋରରେ ପରିଣତ ହେଇଯାଇଛନ୍ତି।
ନିହାତି ଭାବେ।
ତେଣୁ ଧୀରେ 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 ଦଣ୍ଡ ବିଧାନ ବ୍ୟବସ୍ଥା ଯେତିକି ମାତ୍ରାରେ କାର୍ଯ୍ୟ କରିବା ଉଚିତ କାର୍ଯ୍ୟ କରୁନାହିଁ ବୋଲି ଅନୁଭବ କଲା ପରେ, ସେ ଭିତରେ ଯେଉଁ ଲୋକମାନେ ରହୁଛନ୍ତି କାରାବାସ ଭିତରେ, ସେମାନଙ୍କର ମନକୁ ଏନଗେଜ୍ କରିବା ପାଇଁ ବିଭିନ୍ନ ପ୍ରକାରର ଚିନ୍ତା କରାଗଲା। ଯେମିତି ଆପଣ ଗୁଡ଼େ କାରାବାସକୁ ଯଦି ଯିବେ, ଆପଣ ଦେଖିବେ ତା ଭିତରେ ସେମାନେ ସୁନ୍ଦର ବଗିଚା କରିଥାନ୍ତି, ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରନ୍ତି, ଆଉ ସେସବୁ ଗଛ ଲଗେଇବା, ଗଛର ଯତ୍ନ ନେବା, ସେସବୁ ଦାୟିତ୍ୱ ସେ ଜେଲର ଅନ୍ତେବାସୀମାନଙ୍କୁ ଦେଇଥାନ୍ତି। ତ ସେମାନେ ଯେତେବେଳେ ବିଭିନ୍ନ ପ୍ରକାର ନିଜକୁ ଏନଗେଜ୍ ରଖନ୍ତି, ତାଙ୍କ ମନରେ ଏସବୁ ବହୁତ ଗୁଡ଼ା ନେଗେଟିଭ କଥା ଭାବିବା ପାଇଁ ଆଉ ବିଶେଷ ସମୟ ନଥାଏ, ଯାହାଦ୍ୱାରା ନକାରାତ୍ମକତାକୁ କିଛି ମାତ୍ରାରେ କମେଇବା ସମ୍ଭବ ହେଇଥାଏ। ପୁଣି ମଧ୍ୟ ଆମେ ଦେଖିଛୁ, ଗୁଡ଼ିଏ ଜେଲକୁ ଆମେମାନେ ଯାଇଛୁ, ଭଉଣୀମାନେ ଯାଇ ତାଙ୍କୁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରୁ। ମଣିଷ ଯେଉଁ କର୍ମ କରେ ତାର ଫଳ କିଭଳି ଭାବରେ ତାକୁ ଭୋଗ କରିବାକୁ ପଡ଼େ, ସେ ବିଷୟରେ ଆମେ ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଯେତେବେଳେ ସେମାନେ ବୁଝିଯାଆନ୍ତି ଯେ ମୁଁ ଯାହା କରୁଛି ତାର ଫଳ ମୋତେ ହିଁ ଭୋଗିବାକୁ ପଡ଼ିବ, ମୁଁ ମନ୍ଦ କଲେ ମୋତେ ହିଁ ମନ୍ଦ ଫଳ ଭୋଗିବାକୁ ପଡ଼ିବ, ମୁଁ ଭଲ କଲେ ତାର ସୁଫଳ ମୁଁ ହିଁ ପାଇବି। ତେଣୁ ଆମେ ଦେଖିଛୁ ଅନେକ ଲୋକ ସତର୍କ ହେଇଯାଆନ୍ତି। ତେଣୁ କେବଳ ଯେ ଜଣେ ଭୁଲ କରୁଛି ବୋଲି ଦଣ୍ଡ ଦେଇଦେଲେ ସେ ସୁଧୁରିଯିବ ତା ନୁହେଁ, କିନ୍ତୁ ଦଣ୍ଡ ଦେବା ସହିତ ଉଚିତ ଶିକ୍ଷା ମଧ୍ୟ ପ୍ରଦାନ କରିବା ନିହାତି ଭାବରେ ଆବଶ୍ୟକ। ତେଣୁ ଗୋଟେ ଆଡ଼େ ଦଣ୍ଡ ପାଉଛନ୍ତି, ତେଣୁ ସେ ଅନୁତପ୍ତ, ଦ୍ୱିତୀୟ ଦିଗରେ ଉଚିତ ଶିକ୍ଷା ଲାଭ କରୁଛନ୍ତି, ଯାହାଦ୍ୱାରା ସେମାନେ ସେଇଭଳିଆ ଭୁଲ କାର୍ଯ୍ୟରୁ ସବୁବେଳ ପାଇଁ ନିଜକୁ ନିବୃତ୍ତ ରଖିବା ପାଇଁ ଗୋଟେ ସଚେତନଶୀଳତା ପାଇପାରୁଛନ୍ତି। ତେବେ ହିଁ ଦଣ୍ଡ ବିଧାନ ବ୍ୟବସ୍ଥା ପ୍ରକୃତରେ ଉପାଦେୟ ହେଇପାରିବ।
ତେବେ ଭଉଣୀ, ଜଣେ ଯଦି ଦୋଷୀ ପାଇଁ ଜେଲ୍ ଯିବାଟା ସ୍ଥାୟୀ ସମାଧାନ ନୁହେଁ, ତେବେ ତାକୁ ପରିବର୍ତ୍ତନ କରିବା ପାଇଁ କ'ଣ କ'ଣ ଇଜି ଷ୍ଟେପ୍ସ ଅଛି?
ଦେଖନ୍ତୁ, ଜେଲ୍ ଗଲେ ଦୋଷୀର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇପାରେ ନ ହେଇପାରେ, କିନ୍ତୁ ୟା ବୋଲି ଦୋଷୀକୁ ଯେ ଦଣ୍ଡ ଦିଆଯିବନି ଆମେ ତା ବି କହିପାରିବାନି। ଯଦି ଦୋଷୀକୁ ଦଣ୍ଡ ନ ଦିଆଯାଏ, ତାହେଲେ ଅନେକ ଲୋକ ଦୋଷ କରିବା ପାଇଁ ଡରିବେନି। ଅନେକ ଲୋକ ଦୋଷ କରିବା ପାଇଁ ପଶ୍ଚାତପଦ ହେବେ ନାହିଁ।
ହେବେ ନାହିଁ।
ଯେହେତୁ ଆମେ ଦେଖୁଛେ ଯେ ଜଣେ ମର୍ଡର କଲେ ଆଉ ତାଙ୍କୁ ଆଜୀବନ କାରାବାସ ହେଲା, ସେତେବେଳେ ଆଉ ଚାରିଜଣ ଯଦି ମର୍ଡର କରିବା ପାଇଁ ମନସ୍ଥ କରିଥିଲେ ସେମାନେ
ଅଟକି ଯିବେ,
ଅଟକି ଯାଉଛନ୍ତି। ତେଣୁ ଦଣ୍ଡବିଧାନର ନିଜର ମହତ୍ଵ ରହିଛି, କିନ୍ତୁ ମୁଁ ଯାହା ଆପଣଙ୍କୁ କହିଲି, ଦଣ୍ଡ ବିଧାନ ସହିତ ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ନିଶ୍ଚିତ ଭାବରେ ଜରୁରୀ।
ଜରୁରୀ।
ଯେତେବେଳେ ଜଣେ ଭୁଲ କରନ୍ତି, ସେତେବେଳେ ତାଙ୍କର ଭୁଲ କରିବା ପଛରେ ଅନେକ କାରଣ ହେଇପାରେ। କୁହାଯାଏ ଅଭାବେ ସ୍ୱଭାବ ନଷ୍ଟ। ସେ ବ୍ୟକ୍ତି ଅଭାବ ଯୋଗୁଁ ଚୋରି କରିଥାଇ ପାରନ୍ତି। ସେ ବ୍ୟକ୍ତିଙ୍କର ଅଭାବ ନାହିଁ, କିନ୍ତୁ ନିଜର ଲୋଭ ପ୍ରକୃତି ଯୋଗୁଁ ଚୋରି କରିଥାଇ ପାରନ୍ତି। ସେ ଲୋକଙ୍କର ନିଜର ଲୋଭ ନାହିଁ, ନିଜର ଅଭାବ ବି ନାହିଁ, କିନ୍ତୁ ଅନ୍ୟ ବ୍ୟକ୍ତିର ପ୍ରବଞ୍ଚନାରେ, ଅନ୍ୟ ବ୍ୟକ୍ତିର ପ୍ରଲୋଭନରେ ପଡ଼ି ହୁଏତ ସେ ଚୋରି କରିଥାଇ ପାରନ୍ତି।
ଚୋରି କରୁଛି,
ତେଣୁ ଯଦି ସେ ଦୋଷୀ ସହିତ ଓପନଲି ଆମେ କଥାବାର୍ତ୍ତା କରିବା, ତାର ମାନସିକତାକୁ ଆମେ ଷ୍ଟଡି କରିବା ବା ସେ ପ୍ରତ୍ୟେକଟି ଦୋଷୀ ସହିତ କାଉନସେଲିଂ କରାଯାଏ, ତାହେଲେ ଆମେ ବୁଝିପାରିବା ଯେ କୋଉ ପ୍ରକାର ମାନସିକତାକୁ ସେ ବହନ କରୁଛନ୍ତି। ଆଉ ସେତେବେଳେ ହିଁ ଆମେ ତାଙ୍କର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଯୋଉ ପ୍ରକାର ପଦକ୍ଷେପ ନିଆଯିବା ଦରକାର, ସେ ପ୍ରକାର ପଦକ୍ଷେପ ନେଇପାରିବା। ଆଉ ଯଦି ଦୋଷୀମାନଙ୍କ ସହିତ ଆମେ ରଫ୍ ବ୍ୟବହାର କରିବା, ଦୋଷୀମାନଙ୍କୁ ଆମେ ହେୟ ଜ୍ଞାନ କରିବା, ତାହେଲେ ନିଶ୍ଚିତ ଭାବରେ ତାର ବି ଗୋଟେ ନକାରାତ୍ମକ ପ୍ରଭାବ ତାଙ୍କ ଉପରେ ପଡ଼ିବ। ସେ ଦୋଷ କରିଥିବା ସତ୍ତ୍ୱେ ଯଦି ତାଙ୍କ ସହିତ ସ୍ନେହ ଆଉ ସମ୍ମାନ ସହିତ ବ୍ୟବହାର କରାଯାଏ, ଆଉ ତାଙ୍କୁ ଆମେ ସବୁବେଳେ ସକାରାତ୍ମକ ଦିଗ୍ଦର୍ଶନ ଦେଲେ ଯେ ନାଇଁ, ଆମେ ଭଲ ଭାବରେ ଜାଣିଛୁ ଯେ ଆପଣମାନେ ଏଠୁ ବାହାରିବା ପରେ ପୁଣି କେବେ କୌଣସି ପ୍ରକାର ଭୁଲ କରିବେ ନାହିଁ, ତାଦ୍ୱାରା ତାଙ୍କ ମନୋବଳ ବଢ଼ିଥାଏ। ଆଉ ଯଦି ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛେ, ଜେଲର ହୁଅନ୍ତୁ, ଜେଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଯିଏ ବି ଅଥରିଟିଜ, ତାଙ୍କ ସହିତ କଥାବାର୍ତ୍ତା କରିବେ ଯେ ନା, ଆମେ ଜାଣିଛୁ ତମେ ବାହାରିଲା ପରେ ବି ପୁଣି ପୁଣି ସେୟା କରିବ, ତାର ପ୍ରଭାବ ନକାରାତ୍ମକ ପଡ଼ିଥାଏ।
ତେଣୁ ଜଣେ ଦୋଷୀ ସହିତ ଆମେ କି ପ୍ରକାର ବ୍ୟବହାର କରୁଛେ, ସେଇଥିପାଇଁ କୁହାଯାଏ ଯେ ଅପରାଧକୁ ଘୃଣା କର, କିନ୍ତୁ ଅପରାଧୀକୁ ନୁହେଁ। କାରଣ ଜଣେ ଅପରାଧୀ ଦିନେ ନିର୍ଦ୍ଦୋଷ ଥିଲା, ଆଜି ଦୋଷ କରିଛି ବୋଲି ସେ ଦୋଷୀ ହେଇଛି। ତେଣୁ ଆମେ କେବେ ବି ଅପରାଧୀକୁ ଘୃଣା କରିବା ନାହିଁ। ଅପରାଧୀ ପ୍ରତି ସେତିକି ସ୍ନେହ, ସେତିକି ସମ୍ମାନର ଭାବନା ରଖିକି ଆମେ ତାକୁ ଯଦି ଉଚିତ ଶିକ୍ଷା ଦେବା, ତେବେ ସେ ଶିକ୍ଷାର ପ୍ରଭାବ ତା ଉପରେ ନିଶ୍ଚିତ ଭାବରେ ପଡ଼ିବ।
ଭଉଣୀ, ଆପଣ ଆଜି ବହୁତ ଭଲ କଥା କହିଲେ। ଆମ ଭିତରେ ଲୁଚିକି ରହିଥିବା ସେସବୁ ମନ୍ଦ ଗୁଣ ଗୁଡ଼ିକୁ ଆମକୁ ଛାଡ଼ିବାକୁ ହିଁ ପଡ଼ିବ, କାହିଁକିନା ଆମେ ଜାଣିଛୁ ତା ଦ୍ୱାରା ନିଜର ଏବଂ ଅନ୍ୟମାନଙ୍କର କ୍ଷତି ସାଧନ ହେଉଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ଆମେ ଜାଣିଲୁ ଯେ ଆମ ଭିତରେ ଲୁଚି ରହିଥିବା ସବୁ ନକାରାତ୍ମକତାକୁ ଆମେ ଦୃଢ଼ ଇଚ୍ଛାଶକ୍ତି ବଳରେ ଦୂର କରିପାରିବା। ତେବେ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।